ସମ୍ପୂର୍ଣ୍ଣ ମୁକ୍ତି ହୋଇଗଲି। ସହଦେବର ଘୋର ନିର୍ଯାତନାରୁ ସମ୍ପୂର୍ଣ୍ଣ ମୁକ୍ତି। ଏଥର ଚଳାଇବି ଏ କଳିର ରାଜୁତି। ତାଳି ଚକଟି, ତାଳି ଚକଟି ସମାଙ୍ଗ ଅନାହର ବନ୍ୟ ମଧ୍ୟ ମରୁଡ଼ିରେ ନିର୍ଯାତନା ଦେବି ଏ ନାରୀ ସମାଜକୁ। ସେନାପତି କ୍ରୋଧ, କ୍ରୋଧ, କ୍ରୋଧ।
ଯୁଗପତି, ତୁମେ ଏବେ ସମ୍ପୂର୍ଣ୍ଣ ମୁକ୍ତ ହୋଇ ଫେରିଛ ନା? ଆଉ ସେ ମୂର୍ଖ ସହଦେବ ତୁମକୁ ବନ୍ଦୀ କରି ରଖିଥିଲା ନା?
ହଁ, ସେନାପତି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ।
ଅଗାଧୁ, ଦେଖ ଅଗାଧୁ, ଯୁଗପତି ସମ୍ପୂର୍ଣ୍ଣ ମୂର୍ଣ୍ଣ।
କିଏ ଆଉ ଡେରି ନ କରି ଅଗାଧୁଆରେ କାର୍ଯ୍ୟ ହାସଲ କର। କିଏ ଅଗାଧୁ ତୋ ପାଖେ ପାଖେ ଅଛି ଆଜ୍ଞା।
ଅଗାଧୁ।
ହଁ ଯୁଗପତି, ଘରଟାକୁ ପରିଷ୍କାର ନ କରିଲେ ଯେପରି ଆବର୍ଜନା ପୂର୍ଣ୍ଣ ହୋଇଥାଏ, ସେହିପରି ଏ ପୃଥିବୀ ଘରଟାକୁ କରିବା ଦରକାର। ସତ୍ୟ ତ୍ରେତୟା ଦ୍ୱାପରରେ ଆମର ପ୍ରଭାବ ଅଳ୍ପ ମାତ୍ରାରେ ଥିବାରୁ ଦିବ୍ୟ ଯୁଗ ହୋଇପାରୁନଥିଲା, କିନ୍ତୁ ଏବେ ପଥ ପରିଷ୍କାର ହୋଇଗଲା। ଏ ନର ନାରୀ ସର୍ବେ କୁମାର୍ଗରେ ଚାଲି ଭରା ନୀତି କରିବେ। ପର ନାରୀ ପର ଧନ ହରି କରି ମଦ ମାଂସକୁ ଭୋଗିବେ। ଗୁରୁ ଶାସ୍ତ୍ର ନନ୍ଦନ ନ ମାନିବେ ବେଦର ବଚନ ହେ ଗୁରୁ ଶାସ୍ତ୍ର। ବଢିଯିବ ଚାରି ଗୁଣ, କାମ କ୍ରୋଧ ଲୋଭ ଗର୍ବ ବିଭୀଷିକା। ଚୋର ପରଦଣ୍ଡି ଛୋଟ କଟା ନୀତି ସମାଜ ଶୋଷଣ ଧୋକା। ସର୍ବେ ମାର ଖାଇବେ ତେବେ ଯାଇ ସୁପଥେ ଆସିବେ ସର୍ବେ। ତିନି ଯୁଗ ପରେ ଶେଷ କଳି ଯୁଗ ପୂର୍ଣ୍ଣ ଯୁଗ ନ ଭାବିବେ।
ସେନାପତି।
ହିଂସା ଅହଙ୍କାର ମୁକୁଟ ବାନ୍ଧିନ ନିଜ ଦୋଷେ ନାଶ ହେବେ। ହସୁଥିବ ହେ କଳି, ମୁଖେ ଲାଗିବ ଶୋଷଣ।
ସେନାପତି।
ଏଥର ଆମର କର୍ତ୍ତବ୍ୟ ପଥରେ ଚାଲ ଯିବା ଯୁଗ। ପ୍ରବଳ ବଢାଇ ଦେବା ହସି ହସି ବିଶ୍ୱରେ କର ନୀତି। ଏବେ ବିଚାର କର ବୋଲେ ଅର୍ଜୁନ ଯିବା ପଥର ହେ, ଏବେ ବିଚାର କର।
ସେନାପତି, ତେବେ ଚାଲ ଶୀଘ୍ର ସେ, ତେବେ ଚାଲ ଶୀଘ୍ର।
ଯୁଗପତି, ତେବେ ଚାଲନ୍ତୁ।
ସେନାପତି ବାବୁ, କିଏ ଅଗାଧରେ ଅଗାଧରେ ରାଜତ୍ୱ ଚଳେଇବା, କି ଆଉ ଡେରି କରି ଲାଭ କଣ?
ଅଗାଧୁ,
ଶୀଘ୍ର ଶୀଘ୍ର ଚାଲ ଆଜ୍ଞା।
ଅଗାଧୁ,
ଚାଲନ୍ତୁ ଯୁଗପତି। ଦ୍ୱାରକା ଆକ୍ରମଣ କରି ସେ ଦ୍ୱାରକାର ଉତ୍ତରାଧିକାରୀଟାକୁ ଅପହରଣ କରି ନେଇ ଫିଙ୍ଗି ଦେବା ସାଗର ଗର୍ଭକୁ।
ସେନାପତି,
ଆଉ ଦ୍ୱାରିକା ଧ୍ୱଂସ ହୋଇଯିବ, ଧ୍ୱଂସ।
ସେନାପତି, ତେବେ ଚାଲ।
ଯୁଗପତି,
ଦ୍ୱାରିକାର ସେ ବ୍ରଜଟାକୁ ଅପହରଣ କରି ନେଇ ଗିରି ଗୁମ୍ଫାରେ ମାରିଦେବା।
ଯୁଗପତି ବାବୁ, ଯୁଗପତି ବାବୁ, କିଏ ସେନାପତି ବାବୁ, ଆଉ ଚାହିଁଛ କଣ?
ତେବେ ଚାଲନ୍ତୁ ଯୁଗପତି।
ଯୁଗପତି ବାବୁ ଯାହା କହିଲେ ତାହା ଶୀଘ୍ର କାମରେ ପରିଣତ କର। ଆଉ ଡେରି ନାହିଁ।
ଆସ ସେନାପତି, ଆସ।
ତେବେ କଳି ଗୋ।